ସୀତାରମଣ କେନ୍ଦ୍ର ଅର୍ଥମନ୍ତ୍ରୀ ଯେଉଁ ବଜେଟ୍ ଆଗତ କରିଛନ୍ତି, ସେଥିରେ ଓଡିଶାବାସୀଙ୍କର ଟିକେ ଅଧିକ ଆଶା ଥିଲା। କାରଣ ଗତ ବଜେଟ୍ରେ, ପ୍ରଥମ ବଜେଟ୍ରେ ସେମାନେ ଓଡ଼ିଶା ପ୍ରତି ସେମିତି କିଛି ଉଲ୍ଲେଖନୀୟ ଗୁରୁତ୍ୱପୂର୍ଣ୍ଣ କିଛି କଣ୍ଟ୍ରିବ୍ୟୁସନ୍ ନଥିଲା। ତେଣୁ ଲୋକ ଆଶା କରୁଥିଲେ ପ୍ରଥମ ବଜେଟ୍ଟା, ହଁ, ଏମାନେ ଆଲୋଚନା କରିପାରି ନାହାନ୍ତି, ବୋଧହୁଏ ଆମକୁ ଅଧିକ ମିଳିପାରିନାହିଁ। କିନ୍ତୁ ଏଇ ବର୍ଷ ବଜେଟ୍ରେ ଆଶା କରାଯାଉଥିଲା, ଯେହେତୁ ଓଡ଼ିଶାବାସୀ ଗୋଟେ ଚିରାଚରିତ ଧାରାରେ ପରିବର୍ତ୍ତନ କରିକିରି ଏଠି ସରକାର ବଦଳେଇଲେ, ବିଜେପିକୁ ସରକାର ଦେଲେ, ପୁଣି 20 ଜଣ ସାଂସଦ ଦେଲେ ରାଜ୍ୟ ମାନେ ଲୋକସଭାକୁ। ତେଣୁ ଏତେ ଦେଲା ପରେ ନିହାତି ଭାବରେ ମୁଁ ଯେତେବେଳେ ମୋର ଦେବି, ମୁଁ ଅଧିକ ମୋର ଆଶା ରହିବ ଆଜ୍ଞା, ସ୍ୱାଭାବିକ। ପ୍ରତ୍ୟେକ ଓଡ଼ିଶାବାସୀଙ୍କର ସ୍ୱାଭାବିକ ଗୋଟେ ଭାବନା ଥିଲା ଯେ ଏ ବଜେଟ୍ରେ ଆମକୁ ଅଧିକ କିଛି ମିଳିବ। ସେମିତି କିଛି ଖାସ୍ ଦୃଶ୍ୟମାନ ହେଲା ଭଳି ଓଡ଼ିଶା ପାଇଁ ଗୋଟେ ଶିଳ୍ପ କରିଡର ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେଇ ଯେଉଁ କରିଡରଟି ହେବ, ସେ କରିଡର ଦ୍ୱାରା ଓଡ଼ିଶା, ଆମେ ଦୀର୍ଘସ୍ଥାୟୀ କଥା ଚିନ୍ତା କରିବା, ଇଏ ଯେଉଁ ଖଣିଜ ଦ୍ରବ୍ୟ ପରିବହନ, ଶିଳ୍ପ କ୍ଷେତ୍ରରେ ପରିବହନ ଦ୍ୱାରା କାହାର ଲାଭ ହେବ? ଆମେ କାଣିଚାଏ ପାଇବା, ଆମ ଲୋକ କାଣିଚାଏ ପାଇବେ, ଶିଳ୍ପପତିମାନେ ବିଶେଷ ଲାଭବାନ ହେବେ। ଏଇ ଯେଉଁ ଏଠୁ ସୁରଟ ପର୍ଯ୍ୟନ୍ତ ସେ ଯେଉଁ କରିଡର କରାଯିବ ବୋଲି ସେ ଯେଉଁ ବ୍ୟବସ୍ଥା ହେଇଛି, ଇଟ୍ ସିମ୍ସ ଏଇଟା ଗୋଟେ ତ ଆଖିକି ବହୁତ ବଡ଼ ଦେଖାଯାଉଛି, ବଡ଼ ପ୍ରଚାର ବି କରାଯାଉଛି, କିନ୍ତୁ ୟା ଦ୍ୱାରା ଓଡ଼ିଶାର ଲୋକମାନଙ୍କର କ'ଣ ଅଧିକ ବିକାଶ ହେବ? ଆମେ ଶିଳ୍ପାୟନ, ଶିଳ୍ପାୟନ, ଶିଳ୍ପାୟନ କଥା କହିଲୁ। ଆପଣ ଦେଖନ୍ତୁ, ଗଣ୍ଡା ଗଣ୍ଡା ଶିଳ୍ପ ହେଲା ପରେ ବି ଓଡ଼ିଶାର ଯୁବକ ଯୁବତୀମାନେ ଆଜି କାହିଁକି ବେକାର ଅଛନ୍ତି? ବୁଝିପାରୁଛନ୍ତି ତ? ତେଣୁ ଆମର ଘୋଷଣା ଆଉ ରୂପାୟନ ଭିତରେ ଗୋଟେ ଫରକ ରହୁଛି। ଏଇ ବର୍ଷ ଆଶା ଥିଲା, ଏଇ ବର୍ଷ ବଜେଟରେ, ଗତ ବର୍ଷ ନହେଲା ନାହିଁ, ଏଇ ବର୍ଷ ବଜେଟରେ ଓଡ଼ିଶାକୁ ଟିକେ ଅଧିକ କିଛି ମିଳିବ ବୋଲି ଆମେ ଆଶା କରୁଥିଲୁ। ଆଶା କରିବା ସ୍ୱାଭାବିକ ବି, କାରଣ ଯଦି ଭାରତର ସରକାର ଆଜି ତିଷ୍ଠିକିରି ଅଛି ଓଡ଼ିଶା ପାଇଁ, ଓଡ଼ିଶାରୁ ଯାଇଥିବା 20 ଜଣ ସାଂସଦଙ୍କ ଦମରେ ଆଜି କେନ୍ଦ୍ର ସରକାର ମଜବୁତିର ସହ, ହଁ, ନହେଲେ ସହଯୋଗୀ ଦଳ କେବେଠୁ ବ୍ଲାକମେଲ୍ କରିବା ଆରମ୍ଭ କରନ୍ତେଣି, ବୁଝିପାରୁଛନ୍ତି ତ? ତେଣୁ ଓଡ଼ିଶାର 20ଟି ସାଂସଦ ଭୋଟକୁ ମାନେ ଆସନକୁ ନେଇକରି ଆଜି ଯଦି କେନ୍ଦ୍ର ସରକାର ତିଷ୍ଠିଛି, ଓଡ଼ିଶାବାସୀ ଗୋଟେ ନୂଆ ଟ୍ରେଣ୍ଡ ସେଟ୍ କଲେ ବିଜେପି ପାଇଁ, ବିଜେପି କି ଦୁଇ ଦୁଇଟା ଡବଲ ବୋନାଞ୍ଜା ଦେଲେ, ଓଡ଼ିଶାବାସୀଙ୍କର ବି ହକ୍ ଅଛି ଆଜ୍ଞା। ଆପଣ କିଛି ଦୟା କରୁନାହାନ୍ତି। ଆପଣ ଓଡ଼ିଶାକୁ ଯେଉଁ କହିଲେ ଶିଳ୍ପ କରିଡର କରିବେ କରି, ଆରେ ଆମର ଏଠି ଖଣିଜ ଅଛି ବୋଲି ଆପଣ କରିଡରଟା କରୁଛନ୍ତି। ଆମର ଖଣିଜ ନଥିଲେ ଆପଣମାନେ କରିଡର କରିନଥାନ୍ତେ। ଆମର ଏଠୁ ଖଣିଜ ଦ୍ରବ୍ୟ ପରିବହନ ପାଇଁ ଏ କରିଡର। କରିଡରଟା ଗୋଟେ ଆଖିକୁ ବହୁତ ବଡ଼ ଦେଖାଯାଉଛି, କାନକୁ ବହୁତ ବଡ଼ ପ୍ରଚାର ଶୁଣାଯାଉଛି, କିନ୍ତୁ ମୋର କହିବା କଥା ହେଉଛି ଆପଣମାନେ କରନ୍ତୁ, ଶିଳ୍ପର ବିକାଶ ହେଉ, ଆପଣ ଗମନାଗମନର ବିକାଶ ହେଉ, ଆପଣ ଖଣିଜ ପରିବହନ ହେଉ, ସବୁ ହେଉ, କିନ୍ତୁ ସାଧାରଣ ଲୋକ, ଆପଣ ଗୋଟେ ବଜେଟ୍ କରୁଛନ୍ତି, ବଜେଟଟା ଯଦି ମଧ୍ୟବିତ୍ତ ପରିବାରର ରୋଷେଇ ଶାଳ ପର୍ଯ୍ୟନ୍ତ ନ ଗଲା, ବଜେଟର ପ୍ରଭାବ ଯଦି ମଧ୍ୟବିତ୍ତ ପରିବାର ଆମ ଭଳି ଯେଉଁମାନେ ଅଛନ୍ତି ମଧ୍ୟବିତ୍ତଙ୍କ ପକେଟକୁ ନ ସୁହାଇଲା, ତେବେ ସେ ବଜେଟ୍ ମଧ୍ୟବିତ୍ତଙ୍କ ପାଇଁ ଖଣ୍ଡେ କାଗଜ ମାତ୍ର। କୌଣସି ବି ସରକାର ବିଗତ ଦିନରେ ଲଗାତାର ଭାବରେ ମୁଁ ଦେଖି ଆସୁଛି 2 ଦଶନ୍ଧି ଧରି, ମଧ୍ୟବିତ୍ତଙ୍କ ପାଇଁ କୌଣସି ପ୍ରକାର ଚିନ୍ତା ନାହିଁ, ଚେତନା ବି ନାହିଁ ଯେ ମଧ୍ୟବିତ୍ତ ବର୍ଗ ଏଇ ରାଜ୍ୟରେ ଏକ୍ଜିଷ୍ଟ କରନ୍ତି, ଏ ଦେଶରେ ଏକ୍ଜିଷ୍ଟ କରନ୍ତି, ସେ ବିଷୟକୁ ମଧ୍ୟ କାହାର ଚିନ୍ତା ନାହିଁ, କୌଣସି ସରକାର ଚିନ୍ତା କରୁନାହାନ୍ତି। ତେଣୁ ଆଶା କରୁଛି, ଅତି କହିଲେ ତ ମାନେ ସରକାରଙ୍କୁ ଆମେ ସମାଲୋଚନା କରୁନାହୁଁ, କିନ୍ତୁ ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଦେଖୁନାହାନ୍ତି, ସାମ୍ବାଦିକ ପ୍ରଶ୍ନ କଲେ ଅର୍ଥମନ୍ତ୍ରୀଙ୍କୁ, ମଧ୍ୟବିତ୍ତଙ୍କ ପାଇଁ ବଜେଟରେ କ'ଣ ଅଛି, ମଧ୍ୟବିତ୍ତଙ୍କ ପାଇଁ କ'ଣ ଅଛି, ନିଜେ ଅର୍ଥମନ୍ତ୍ରୀ ଜାଣିନାହାନ୍ତି, ଅର୍ଥମନ୍ତ୍ରୀ କହିପାରୁନାହାନ୍ତି ମଧ୍ୟ, ସେ ଶିକ୍ଷା କଥା କହି ଚାଲିଲେ, ବୁଝିପାରୁଛନ୍ତି ତ? ତେଣୁ ଆମେ କାହାକୁ ସମାଲୋଚନା କରୁନାହୁଁ, ବାସ୍ତବ କଥା ମୁଁ କହୁଛି, ଓଡ଼ିଶାବାସୀଙ୍କର ଅଧିକ ଟିକେ ଆଶା ଥିଲା। ଆପଣ ଯେତେ ସ୍ୱାଗତ କରନ୍ତୁ, ଅଧିକ ଦେଇଛନ୍ତି, ଆଉ ଅଧିକ ଆମେ ଆଶା କରୁଥିଲୁ।